Hello everyone, welcome back to my channel Divani's Vlog. ତ ଆଜି ମୁଁ ଯାଉଛି ପୁଞ୍ଜିସିଲ୍। ତ ପୁଞ୍ଜିସିଲ୍ରେ ଆମେମାନେ କ'ଣ କ'ଣ ସବୁ ମଜା କରୁଛୁ, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ ମଜାମସ୍ତି କରୁଛୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ବହୁତ ହି ମଜା ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ମୁଁ ମୋ ଫେଭରେଟ୍ ବିସ୍କୁଟ୍ ଖାଉଛି। ମୋ ଫେଭରେଟ୍ ବିସ୍କୁଟ୍ ମୁଁ ଆପଣଙ୍କୁ ଦେଖାଉଛି।
ତ ଆଜି ଆମେ ବାହାରି ପଡ଼ିଛୁ ପୁଞ୍ଜିସିଲ୍ ଯିବା ପାଇଁ। ବହୁତ ବହୁତ ବର୍ଷ ପରେ ମୁଁ ଯାଉଛି ପୁଞ୍ଜିସିଲ୍। ଲାଷ୍ଟ ମୁଁ ଯାଇଥିଲି ଫ୍ୟାମିଲି ପିକନିକ୍ ଯାଇଥିଲି ଆଉ କଲେଜରେ ଯାହା ଯେତିକି ମାନେ ବୁଲିବାକୁ ଯାଇଥିଲି। ବଟ୍ ବହୁତ ବର୍ଷ ପରେ ଯାଉଛି, ବହୁତ ଖୁସି ଲାଗୁଛି ଆଉ ଦେଖିକି ବି ମୁଁ ବହୁତ ଖୁସି ହେଇଯାଉଛି। ମୋତେ ମାନେ ଏତେ ବର୍ଷ ପରେ ମୁଁ ଯାଉଛି, ମୋତେ ପ୍ଲେସ୍ ବି ଠିକ୍ସେ ମନେ ନାହିଁ, ମାନେ ତାର ରାସ୍ତା ରୋଡ଼ ସବୁ କିଛି ଭୁଲି ଯାଇଥିଲି ପୁରା। ତ ଯେମିତି ମାନେ ମୋ ଭଉଣୀମାନଙ୍କୁ ଜଣାଥିଲା ତାର ରୋଡ଼, ତ ଆମେ ଯାଇକି ପହଞ୍ଚିଗଲୁ। ତ ଆପଣମାନେ ନହେଲେ ଭାବିବେ କି ମୋତେ ରୋଡ଼ ଜଣା ନାହିଁ, ମୁଁ ଗଲି କେମିତି? ତ ସେମାନେ ଜାଣିଛନ୍ତି, ସେମାନେ ବହୁତ ଥର ଯାଇଛନ୍ତି, ତ ସେମାନଙ୍କୁ ମନେ ଥିଲା। ଆଉ ଦେଖିପାରୁଥିବେ ଏ ୱାଟରଫଲ୍ ଏମିତି ଗୋଟେ ୱାଟରଫଲ୍ ଯେଉଁଠିକି ଆପଣମାନେ ଗାଧେଇ ପାରିବେ, ଖେଳି ପାରିବେ, ଯାହା କରିବା କଥା କରିପାରିବେ। ମାନେ ଏତେ ଏତେ ସୁନ୍ଦର ୱାଟରଫଲ୍। ଆଉ ଏଇଠି ଖସି ବି ପାରିବେ। ମୁଁ ଖସିଛି, ବଟ୍ ମାନେ ଭିଡ଼ିଓ ମୁଁ ଆଉ କରିନି। ବହୁତ ମାନେ ଏଥର ଏମିତି ହେଲାଣି କି ମୋ ଫୋନ୍ ଆଉ ସପୋର୍ଟ କରୁନି ଭିଡ଼ିଓ ନେବା ପାଇଁ। ମାନେ ଜଷ୍ଟ ଭିଡ଼ିଓ ବନେଇଥିବୁ, ସେ କ'ଣ ଗୋଟେ ଷ୍ଟୋରେଜ୍ ଫୁଲ୍ କହିଦେବ, ନହେଲେ ବ୍ୟାଟେରୀ ଲୋ କହିଦେବ। ତ ଫୋନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବିଲକୁଲ ବି ଭିଡ଼ିଓରେ ମୁଁ ଦେଖେଇ ପାରୁନଥିଲି ଠିକ୍ସେ। ଆଉ ଏଇ କ୍ଲିପ୍ ଗୁଡ଼ା ମୋ ଭଉଣୀ ଯେତିକି ଯାହା ନେଇଛି। ଆଉ ଗୋଟେ ଫନି କ୍ଲିପ୍ ଦେଖାଉଛି, ସେଇଟା ହେଲା ଏଇଟା। ଦେଖିପାରୁଥିବେ ଏଇଠି ମୁଁ କେମିତି ମାନେ ଖେଳୁଥିଲି। ତ ମୋତେ ଭଲ ଲାଗୁଥିଲା ସେମିତି। ମୋତେ ହସ ଲାଗୁଛି ଏ କ୍ଲିପ୍ ଦେଖିକି ନିଜକୁ ନିଜେ କି ମୁଁ କେମିତି। ତାପରେ ସେଇଠୁ ଉଠିକି ମୁଁ ଚାଲିବି, ମାନେ ଚାଲି ଟିକେ ସମ୍ଭାଳିକି ଚାଲିବା ପାଇଁ ପଡ଼ିବ। ମୁଁ ଚାଲୁଛି ବୋଲି ଆପଣ ଯେମାନେ ଯାଇକି ଚାଲିବେନି ସେଠି। ଟିକେ ସମ୍ଭାଳି ସମ୍ଭାଳିକି ଚାଲିବାକୁ, ଗୋଡ଼ ଚାପି ଚାପିକି ଚାଲିବାକୁ ପଡ଼ିବ। କ'ଣ ପାଇଁ ନା ବହୁତ ଖସଡ଼ା ପ୍ଲେସ୍ଟା। ତାପରେ ଦେଖିବା ତ ପୁରା ଭ୍ୟୁ, ସେଇଠୁ ଖସିକି ଆପଣମାନେ ଏଇଠି ପୁରା ଆସିପାରିବେ। ଆଉ ସେଇଠି ମୋର ସାଙ୍ଗ ବି ଟିକେ ବନିଗଲେ, ତ ସେମାନେ ବି ଖେଳୁଥିଲେ। ତାପରେ ଆମେ ମିଶିକି ସମସ୍ତେ ଖେଳିଲୁ। ବହୁତ ଟାଇମ୍ ସେ ଉପରେ ବି ଆମେ ଖେଳିଲୁ ଆଉ ବହୁତ ସାରା ମଜାମସ୍ତି କଲୁ, ବହୁତ ମଜା ଲାଗିଲା। ଆଉ ମୋତେ ସୁଇମିଂ ଆସେନି, ତ ମୁଁ ଏଠି ଶିଖିବାକୁ ଟ୍ରାଏ କରୁଥିଲା, ସେମାନେ ମୋତେ ଶିଖଉଥିଲେ, ମାନେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ। ସେଥିପାଇଁ ହିଁ ଭଲ ଲାଗେ କୋରାପୁଟର କେଉଁ ବି ପ୍ଲେସ୍, ତୁମେ କାହା ସହିତ ବି ପୁରା ସାଙ୍ଗ ହେଇଯିବ, ମିଶିଯିବ, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗେ। ସେମାନେ ବହୁତ ବଢ଼ିଆ ମିଶୁଥିଲେ ଆମମାନଙ୍କ ସହିତ, ଆମେ ପୁରା ମଜା କଲୁ। ମଜା ହିଁ ଆସିଗଲା ପୁରା। ପିକନିକ୍ ତ କହିପାରିବିନି, ବଟ୍ ଯେତିକି ମୁଁ ବୁଲିବାକୁ ଯାଇଥିଲି ମଜା ଆସିଗଲା। ଗୋଟେ 2 ଆୱାର ଆମେ ରହିଲୁ, ବଟ୍ 2 ଆୱାରରେ ବହୁତ ମଜା ମସ୍ତି କଲୁ, ଯେଉଁଟାକି ମୁଁ ଆପଣଙ୍କୁ 5 ମିନିଟ୍ରେ ଦେଖାଉଛି। ତ ସେମାନଙ୍କ ସହିତ ବି, ସେମାନେ ମୋ ସାଙ୍ଗ ହେଇଯାଇଥିଲେ, ତ ସେମାନଙ୍କ ସହିତ ବି।
ତ ଏବେ ଜଷ୍ଟ ଆମେ ଆସିଲୁ ପାଣି ଭିତରୁ। ପାଣି ଭିତରୁ ଆସିକି ଯାଉଛୁ ଟିକେ ଚେଞ୍ଜ ବେଞ୍ଜ କରିବୁ। ଚେଞ୍ଜ ବେଞ୍ଜ କାହିଁ କରିବୁ, ଚେଞ୍ଜ କରିବୁ। ତ ବହୁତ ବଢ଼ିଆ ପ୍ଲେସ୍। ସେମାନେ ବି ମୋ ସାଙ୍ଗସାଥି ପୁରା ହେଇଗଲେ। ମଜା ଲାଗିଲା ତାମାନଙ୍କ ସହିତ, କେତେ ଟାଇମ୍ ଖେଳିଲୁ, ମଜା ଲାଗିଲା।
ତ ଏବେ ମା ମୁଁ ଟିକେ ବାହାରିଲୁ ମାର୍କେଟ। କ'ଣ ପାଇଁ ନା ଆମକୁ ଗୋଟେ ଭିଡ଼ିଓ ପାଇଁ ମୋତେ ମାର୍କେଟରେ ଯାଇକି କଥା ହେବାକୁ ପଡ଼ିବ। ସେଇଟା ବି ଗୋଟେ କାମ। ଆଉ ମାଆଙ୍କର ଟିକେ କ'ଣ ପରିବା ପତ୍ର କିଣିବାର ଅଛି, ତ ସେଇଟା ବି ସରେଇବୁ। ତ ମୁଁ ଯାଇକି ପଳେଇ ଆସିଲିଣି, ତାପରେ ଟିକେ ରେଷ୍ଟ କରିଛି। ତାପରେ ମା ଉଠେଇଲି କି ମାର୍କେଟ ଯିବାର ଅଛି, ତ ମୋତେ ବି କାମ ଅଛି। ତ ଆଉ ଗୋଟେ ଫ୍ରେଣ୍ଡ ବି ଆସିବାର ଅଛି, ତା ସହିତ ଟିକେ ଦେଖା କରିବାର ଅଛି। ବହୁତ ଦିନ ପରେ ତା ସହିତ ଦେଖା ହେବ। ତ ଏମିତି କେମିତି କ'ଣ ହେଉଛି ଚାଲ ଦେଖିବା। ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ବୁଡ଼ି ବୁଡ଼ି କେତେ ଆସି ସାରିଲା ପରେ ଯେଉଁ ହାଲିଆ ଲାଗୁଛି।
ମୋ ସାଙ୍ଗ ବି ଆସିକି ପହଞ୍ଚି ଯାଇଛି। ଆମେ ଆସିକି ପହଞ୍ଚିଛୁ ସୁକୁ ବ୍ରିଜ୍ରେ। ତ ଏ ଦୁଇ ଜଣଙ୍କର ଫଟୋ ଚାଲିଛି, ଫଟୋ ଉଠିବା ପାଇଁ। ଆଉ ଏଇଠି ଚଢ଼େଇ ପକ୍ଷୀ ସବୁ ଉଡ଼ୁଛନ୍ତି। ସନସେଟ୍ ହେଇସାରିଲାଣି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ୟାଙ୍କ ଦୁଇ ଜଣଙ୍କୁ ଦେଖିଦିଅ ତମେ। ତା ମୁହଁ ଟିକେ ଦେଖିଲ, ବିଲେଇ ବି ତାଠୁ ଭଲ ପୋଜ୍ ଦବ। ତ ଏଇଠି ଆମମାନେ ଆମର ଫଟୋ ସବୁ ଉଠେଇବା ଚାଲିଛି। ମୁଁ ଫଟୋ ଉଠେଇ ସାରିଲିଣି। ଏବେ ସେମାନେ ଦୁଇ ଜଣ ଉଠେଇକି ଆମର ଇନଷ୍ଟାଗ୍ରାମରେ ଦେଖିବେ ଆପଣମାନେ, ଆଉ ମୋ ଇନଷ୍ଟାଗ୍ରାମରେ ବି ଦେଖିବେ। କ'ଣ ପାଇଁ ନା ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବି ଫଟୋ। ବହୁତ ବଢ଼ିଆ ପ୍ଲେସ୍, ସୁକୁ ବ୍ରିଜ୍ ପ୍ଲେସ୍ର ନାଁ।
ତାପରେ ଆମେ ସମସ୍ତେ ଯାଇକି ପହଞ୍ଚିଥିଲୁ କୋରାପୁଟ କଫିରେ, ଯେଉଁଠି ମୋତେ କଫି ପିଇବାକୁ ବହୁତ ଭଲ ଲାଗେ। ଆଉ କୋରାପୁଟ କଫିର ବି ଆପଣମାନେ ଯାଇ କୋଲ୍ଡ କଫି ତାଙ୍କର ଥରେ ଟ୍ରାଏ କରିକି ମୋତେ କହିପାରିବେ କି କମେଣ୍ଟସରେ କେମିତି କ'ଣ ଲାଗିଲା। ଆଉ ମୋତେ ତ ବହୁତ ଭଲ ଲାଗେ ସେଇଠି କଫି ଟାଇମ୍ ମୋର। ତ ଏତିକି ଥିଲା ଆଜିର ଭ୍ଲଗ୍। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍ରେ।